ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ ଆପଣ ଆସିଛନ୍ତି ପ୍ରଚାର ପାଇଁ, ପ୍ରଚାର ମଇଦାନ ମଧ୍ୟ ଓହ୍ଲାଇ ସାରିଲେଣି। ଆପଣ ଭୋଟରଙ୍କ ମୁଡ୍ ଦେଖିଲେ, ପ୍ରଥମ ହୁଳୁହୁଳି ପକାଇ ଆପଣଙ୍କୁ ଅଭିନନ୍ଦନ ଜଣାଇଲେ, ଆପଣ କ'ଣ କହିବେ?
ପ୍ରଥମେ ତ ମୁଁ ଗର୍ବିତ ଅନୁଭବ କରୁଛି ଯେ ମୁଁ ମୋର ଗାଁ ଅଞ୍ଚଳକୁ ଆସିଛି। ମୁଁ କେନ୍ଦ୍ରାପଡ଼ାର ଝିଅ, ସେଥିପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଟା ଚର୍ଚ୍ଚିତ ଇଲେକ୍ସନ୍ ହେଇଥିବ, କିନ୍ତୁ ଚର୍ଚ୍ଚାରେ ଅଛନ୍ତି ମୋଦିଜୀ। ତ ସମସ୍ତେ ଏବେ ଏଇ ଇଲେକ୍ସନରେ ଦେଖିଥିବେ, ମୋଦିଜୀ ଗୋଟେ ମାନେ ଯୁଗ ପୁରୁଷ କହିବାକୁ ଗଲେ, ଯାହାଙ୍କୁ ନେଇକି ମୁଁ ବି ବହୁତ ଗର୍ବ ଅନୁଭବ କରେ, ଯିଏ ମୋର ଆଇଡ଼ଲ୍। ତ ନିଶ୍ଚୟ ଏଥର ସମସ୍ତେ ପାଟକୁରା ବ୍ଲକର ସବୁ ଅଧିବାସୀମାନେ ମନସ୍ଥ କରିଥିବେ, କରନ୍ତୁ ମଧ୍ୟ ମୁଁ କହିବି, ଏ ଦେଶର ଉନ୍ନତି ହେଉ, ମା ମାଉସୀମାଙ୍କର ଉନ୍ନତି ହେଉ, ଯାହାଙ୍କ ପାଇଁ ଯିଏ ମୋଦିଜୀ ଯାହାଙ୍କ ପାଇଁ ଏତେ ଚିନ୍ତା କରନ୍ତି, ତ ତାଙ୍କୁ ଆଖିରେ ରଖି ବିଜୟ ମହାପାତ୍ରଙ୍କୁ ଜିତେଇବେ ବୋଲି ମୋର ବହୁତ ଆଶା ଭରସା ନେଇକି ଆମେ ପ୍ରଚାର କରିବାକୁ ଆସିଛୁ। ସମସ୍ତଙ୍କୁ ଲୋକଙ୍କୁ ବୁଝେଇବାକୁ ମଧ୍ୟ ଆସିଛୁ। ଲୋକ ବହୁତ କିଛି ବୁଝି ସାରିଛନ୍ତି, ସେମାନେ ଆମଠାରୁ ଅଧିକ ଚାଲାକ। ତେଣୁ ସେ ଚାଲାକିରେ ସମସ୍ତେ ନିଶ୍ଚୟ ପଦ୍ମଫୁଲରେ ଭୋଟ ଦେଇ ବିଜୟ ମହାପାତ୍ରଙ୍କୁ ଜିତେଇବେ ବୋଲି ଆମେ ଆଶା ରଖିଛୁ। ମୋଦି ମ୍ୟାଜିକ୍ କାମ କରିଛି, ଯଦି ଟିଭି ଲୋକ ଆଜିକାଲି ସମସ୍ତେ ମିଡ଼ିଆରେ ସମସ୍ତେ ଲୋକ ଦେଖୁଛନ୍ତି ମୋଦି ମ୍ୟାଜିକ୍ କେମିତି କାମ କରିଛି ସେଣ୍ଟରରେ। ତ ତେଣୁକରି ଏଠି ଯେଉଁ କାମଟି ହେଇଛି ପୂର୍ବ ଇଲେକ୍ସନରେ, କିଛି ପଇସା ଦେଇକି ଲୋକଙ୍କୁ କିଣା ହେଇଛି, ଲୋକମାନଙ୍କ ମୁଣ୍ଡକୁ ଯେଉଁ ତାଙ୍କ ମୁଣ୍ଡକୁ ବ୍ଲାଷ୍ଟ କରାହେଇଛି, ପଇସା ଦେଇକି କିଣା ହେଇଛି। ମୁଁ ଯଦି ସମସ୍ତଙ୍କୁ ବୁଝିବାକୁ ଚାହୁଁଛି, ଗୋଟିଏ ଦିନର ପଇସାକୁ ଆଶା କରନ୍ତୁ, ଜୀବନ ସାରା ଦେଶର ଉନ୍ନତି କେମିତି ହେବ ସେଇଟାକୁ ଚିନ୍ତା କରିକି ବିଜୟ ମହାପାତ୍ରଙ୍କୁ ଆଗକୁ ନିଅନ୍ତୁ।